ଅବସ୍ଥା ପୁରା ବାହାର। ମୁଁ ଭାବିଥିଲି ଦୌଡ଼ା ଧରିକି ହାଲକା ଭିଡ଼ିଓ, କିନ୍ତୁ ନଇଁକି ଭିଡ଼ିଓ ପଡ଼ୁଛି। ଯେହେତୁ ଧାନ ଗଛ ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି, ତ ନଇଁକି ଭିଡ଼ିବାକୁ ପଡ଼ିଲା ଆଉ ବହୁତ କଷ୍ଟ ଭାଇ। ବାପା ସେପଟେ ରସି ଧରିକି ଯାଉଛନ୍ତି ଆଉ ମୁଁ ଏପଟେ ରସି ଧରିଛି। ତ ଗୋଟେ ବିଲ ସରିଗଲା, ବାକି ରହିଲା ଆଉ ଗୋଟେ ବିଲ। ସରିଲେ ସରିଲା, କିନ୍ତୁ ଗୋଟେ ବିଲରେ ମୋ ଅବସ୍ଥା ଏମିତି, ଆଉ ଗୋଟେ ବିଲ ଅଛି ଭାଇ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:20। ତ ସକାଳୁ ସବୁ କାମ ସାରି ବର୍ତ୍ତମାନ ପାଇଁ ପଖାଳ ଫଖାଳ ଖାଇ ପିଇକି ପୁରା ମୁଁ ଏବେ ଯାଉଛି ବିଲକୁ। ତ ବାପା ଆଗରେ ପଳେଇଲନ୍ତି ବିଲକୁ ଆଉ ମୁଁ ଏବେ ଯାଉଛି ବିଲକୁ, କାରଣ ଖରାଦିନ ଆମର ଯେଉଁ ଧାନ ରୁଆ ହେଇଥିଲା, ଧାନ ଚାଷ ହୋଇଛି, ତ କ'ଣ ଦୌଡ଼ା ଭିଡ଼ା ହେବ ବୋଲି ମୋତେ ଡାକିଲେ। ତ ଖରାଦିନ ଯେଉଁ ଅଣ୍ଡିରା ମାଇ କ'ଣ ଧାନ ଗୋଟେ ହେଇଛି, ତ ମୁଁ ତା ବିଷୟରେ ଜାଣିନି। ତ ଏଇ ବର୍ଷ ଆମର ଫାର୍ଷ୍ଟ ଟାଇମ୍ ଏପଟେ ହେଇଛି ଚାଷ। ତ ମୁଁ ଯାଉଛି, ବାପା ଦୌଡ଼ା ନେଇକି ଯାଇନ୍ତି, କହିଲେ ଦୌଡ଼ା ଭିଡ଼ା ହେବ। ତ କେମିତି କ'ଣ ଭିଡ଼ା ହେବ ମୁଁ ତ ଜାଣିନି, ତ ବିଲ ପାଖରେ ପହଞ୍ଚିଲେ ଜଣାପଡ଼ିବ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଧାନ ଚାଷ ହେଇଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖିପାରୁଥିବେ କେଉଁ ବଣ ଭିତରେ ପଶିକି ମୁଁ ଯାଉଛି। ଏଇଟା ହେଲା ରାସ୍ତା, ଏ ବଣ ଭିତରେ ପଶିକି ଯିବାକୁ ପଡ଼ିବ। ବିଲ ଦେଖିପାରୁଥିବେ, ସେ ଆଗରେ ସବୁ ଦେଖାଯାଉଛି। ତ ଯିବା, କେମିତି କ'ଣ ଦେଖିବା ଦୌଡ଼ା କେମିତି କ'ଣ ଭିଡ଼ା ହୁଏ। ଖରା ବି ସେତେ ଜୋର ହେଉଛି। ବାବା କହିଲେ ଖରା ଯେତେ ଜୋରରେ ହେବ, ସେଇ ଟାଇମ୍ରେ ଖରା ହେଉଥିବା ସମୟରେ ଦୌଡ଼ା ଭିଡ଼ାଯାଏ। ତ ଚାଲନ୍ତୁ ଯିବା, ଆଗ ବିଲ ପାଖକୁ ଯିବା। ଆଉ କେଉଁଠି ବିଲ ବି ମୁଁ ଜାଣିପାରୁନି। ତ ଫାଇନାଲି ଯେଉଁଠି ଧାନ ଚାଷ ଯେଉଁଠୁ ଆରମ୍ଭ ହେଇଛି, ମୁଁ ଆସି ପହଞ୍ଚିଗଲି ଗୋଟେ ବିଲ ପାଖରେ। ଦେଖିପାରୁଥିବେ, ଇଏ ହେଲା ଧାନ ଚାଷ ହେଇଛି। ଆଉ କ'ଣ ଅଣ୍ଡିରା ମାଇ କ'ଣ ଧାନ ହେଇଛି। ଏଇଟା ଅଣ୍ଡିରା କିଏ ମାଇ କିଏ ମୁଁ କିଛି ଜାଣିପାରୁନି। ଏଇଟା ବୋଧେ ବଡ଼ ବଡ଼ ଯେଉଁ ଧାନ ହେଇଛି, ଏଇଟା ବୋଧେ ଅଣ୍ଡିରା। ଏଇଟା ଯେଉଁ ମଝିରେ ଗୋଟେ ଯେଉଁ ଏମିତି ଗୋଟେ ଲାଇନ୍ ଯାଇଛି, ଏଥିରେ ଗୋଟେ ଗୋଟେ ଧାନ ଅଛି, ଏଇଟା ମାଇ ବୋଧେ। ଟିକେ ତାଠାରୁ ଟିକେ ଡାଉନ୍ ଅଛି ଏ ଧାନ, ମାନେ ଏଇ ଗଛଟା ଉଞ୍ଚା ଅଛି, ଏଇଟା ଟିକେ ତାଠୁ କମ୍ ଅଛି। ତ କ'ଣ କେମିତି ଜାଣିନି। ତ ଆମ ବିଲ ସେପଟେ ବାପା ଅଛନ୍ତି, ସେଠି ଯାଇ ପଚାରିବା କ'ଣ କେମିତି। ତ ଦେଖିବେ ଯେ କେତେ ଏରିଆ ଧାନ ହେଇଛି, ପୁରା ଏଇଠୁ ପୁରା ଏମିତି ଲାଗିଛି, ପୁରା ସେ ପର୍ଯ୍ୟନ୍ତ ଧାନ ହେଇଛି। ଏପଟେ ଦେଖିପାରୁଥିବେ, ଦେଖନ୍ତୁ କେତେ ଦୂର ଦୂର ସବୁ ଧାନ ହେଇଛି, ସେପଟେ ସେପଟେ ହେଇଛି। ତ ଚାଲନ୍ତୁ ଯିବା। ଆଉ ଏ ବିଲରେ ପାଣି, ଏ ବିଲ କାହିଁ କାଦୁଅ ହେଇନି କି ରୁଆ ହେଇନି ବୋଧେ, କି ରୁଆ ହେଇଥିଲା ହେଇନି ଧାନ, କହି ଜାଣି ହେଉନି। ଏ କାଦୁଅରେ ମୁଁ ଚପଲ ପିନ୍ଧିକି ପଳେଇ ଆସିଛି। ଚପଲ ପିନ୍ଧି ଯାଇନି, ଚପଲଟାକୁ ଏଇଠି ରଖିକି ଯିବାକୁ ପଡ଼ିବ। ଚପଲଟା ସିଆଡ଼େ ଥୋଇକି ଆସିବା କଥା, ମୁଁ ନେଇକି ପଳେଇ ଆସିଲି, କିନ୍ତୁ ଭିଡ଼ରେ ଚାଲିକି ଯାଇ ହେଉନି। ଏଇପଟେ ବୋଧେ ଯିବାକୁ ପଡ଼ିବ। ବାପା ସେଠି ଅଛନ୍ତି। ଏ ଚପଲ ଏଠି ଥୋଇଦେଲି, କାରଣ ଏବେ ଦେଖିପାରୁଥିବେ ଯେଉଁ ହିଡ଼ଟା, ତ କାଦୁଅ ଅଛି, ଚପଲ ପିନ୍ଧି ଯାଇ ହେବନି। ଫାଇନାଲି ବିଲ ପାଖରେ ପହଞ୍ଚିଗଲି। ସାର ଔଷଧ ପାଣି ବିଲ ଦେଖିବ ତ କେମିତି ପାଣି କଲର୍ ହେଇଯାଇଛି। ଆମ ବିଲ କୋଉଟା ଏଇଟା? ଧାନ ତ ହେଇନି। ତ ଦେଖିପାରୁଥିବେ, ଏଇଟା ହେଲା ଆମ ବିଲ। ଧାନ ସବୁ ଗୋଟେ ଗୋଟେ ବାହାରିଛି, ଆଉ ଧାନ ତ ବାହାରିନି, ଇଏ କେମିତି କ'ଣ ଦୌଡ଼ା କ'ଣ ଭିଡ଼ା ହେବ? ଏଇଟା ହେଲା ଦୌଡ଼ା।
ଭିଡ଼ା ହେବ। ଏ କ'ଣ ଡବଲ୍ କରାହେବ? ଏଥିରେ ମାଇ କେଉଁଟା, ଅଣ୍ଡିରା କେଉଁଟା ଧାନ କ'ଣ? ଏଇ ଯେଉଁ ବାହାରିଛି ଅଣ୍ଡିରା ଧାନ। ତ ଦଉଡ଼ା ଏମିତି ଧରିବାକୁ ପଡ଼ିବ। ତାପରେ ସେପଟେ ବୋଧେ ବାପା ଯିବେ, ଏପଟେ ମୁଁ ଯିବି, ଆଉ ଏମିତି ଭିଡ଼ା ହେବ। ଦଉଡ଼ି ଏପଟେ ଧରିଛି ଆଉ ବାପା ସେପଟେ ଦଉଡ଼ା ଧରିଛନ୍ତି। ତ ଏମିତି ଭିଡ଼ା ହେଇଯିବ। ହଁ, ଚାଲ। ତ ଏମିତି ଦଉଡ଼ା ଭିଡ଼ିବାକୁ ପଡ଼ିବ। ଏ ଅଣ୍ଟା କ'ଣ ହେଇଯାଉଛି ନଈକି ଭିଡ଼ିଲେ। ସେପଟେ ବାପା ଏମିତି, ମୁଁ ଏପଟେ ନଈକି ଭିଡ଼ୁଛି। ଭାଇ, ଅଣ୍ଟା କ'ଣ ହେଇଗଲା ଏତିକି ବାଟ ଆସିକି। ଏଇଟା ଏମିତି ଦୌଡ଼ା ଭିଡ଼ା ହେବ। ହେଇଗଲା, ରହିଥା। ମାନେ ଗୋଟେ ଥର ଆସିଲା ବେଳକୁ ମାନେ ଧଇଁ ସଇଁ ଲାଗୁଛି, ନଇଁକି ଆସିକି ଆସିବାକୁ ପଡ଼ିଲା। ପୁଣି ଏମିତି ଭିଡ଼ା ହେବ। ତ ଏମିତି ଯେମିତି ଭିଡ଼ା ହେଲା, ତ ସେପଟୁ ଏପଟୁ ଭିଡ଼ା ହେଲା, ପୁଣି ଏପଟୁ ସେପଟୁ ଏମିତି ଭିଡ଼ା ହେବ। ଏମିତି ଚାରିଥର ଭିଡ଼ା ହେବ ବାପା କହିଲେ। ତ ଭିଡ଼ିଓ ତ କରିହେବନି, ଗୋଟେ ହାତରେ ଦୌଡ଼ା ଭିଡ଼ିଲା ଆସିକୁ ହାତ କଣ ଅଛି, ଦୁଇ ହାତରେ ମୋତେ ଲଗେଇକି ଭିଡ଼ିଓ ପଡ଼ିବ। ତ ଭିଡ଼ା ସରିଲେ ଦେଖା ହେବ। ବର୍ତ୍ତମାନ ଏ ବିଲଟା ଆମର ଭିଡ଼ା ହେଇଗଲା ଚାରିଥର। ତ ଏପଟୁ ଚାରିଥର ଯିବ, ସେପଟୁ ଚାରିଥର ଯିବ, ଚାରିଥର ଭିଡ଼ା ହେଇଗଲା। ଅବସ୍ଥା ପୁରା ବାର। ମୁଁ ଭାବିଥିଲି ଦୌଡ଼ା ଧରିକି ହାଲକା ଭିଡ଼ିଓ, କିନ୍ତୁ ନଈକି ଭିଡ଼ିବାକୁ ପଡ଼ୁଛି। ଯେହେତୁ ଧାନ ଗଛ ଛୋଟ ଛୋଟ ହେଇଛି, ଛୋଟ ଛୋଟ ହେଇଛି, ତ ନଈକି ଭିଡ଼ିବାକୁ ପଡ଼ିଲା ଆଉ ବହୁତ କଷ୍ଟ ଭାଇ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ ଏମିତି ଧାନର। ଆଗରୁ ବର୍ଷା ଦିନେ ଯେଉଁ ଧାନ ହେଇଛି, ତ ଏମିତି କିଛି ନୁହେଁ। ଇଏ ମେଲ୍ ଫିମେଲ୍ କ'ଣ ଧାନ ଗୋଟେ, ତ ଏପଟେ କେହି କରନ୍ତିନି, ତ ଫାର୍ଷ୍ଟ ଟାଇମ୍ ଗୋଟେ କଲେ ସମସ୍ତେ। ଆଉ ତ ଏଇଟା ସବୁଠାରୁ ସମସ୍ତେ କୁହନ୍ତି ଦୌଡ଼ା ଭିଡ଼ାଟା ଭାରି କଷ୍ଟ। ଧାନ ଯଦି ଗଛ ଯଦି ବଡ଼ ଥାନ୍ତା, ତାହେଲେ କଷ୍ଟ କିଛି ନାହିଁ, ଏମିତି ଧରିକି ସିଧା ଚାଲିଥାନ୍ତା। ଯେହେତୁ ଧାନ ଗଛ ଛୋଟ ଛୋଟ ହେଇଛି, ବଢ଼ିନି, ତ ସେଥିପାଇଁ ନଇଁବାକୁ ପଡ଼ୁଛି। ନଇଁଲେ ଯାଇକି ସବୁ ଧାନ ଅଗରେ ଏ ଯେଉଁ ରସିଟା ଧରୁଛି, ରସିଟା ବାଜି ବାଜି ଯାଉଛି। ମେଲ୍ ଫିମେଲ୍ ମିଶିବାକୁ ପଡ଼ୁଛି ଆଉ ଦୌଡ଼ାରେ ଭିଡ଼ିକି। ଆଉ ତ ଦେଖିପାରୁଥିବେ, ବାପା ସେପଟେ ରସି ଧରିକି ଯାଉଛନ୍ତି ଆଉ ମୁଁ ଏପଟେ ରସି ଧରିଛି। ତ ଗୋଟେ ବିଲ ସରିଗଲା, ବାକି ରହିଲା ଆଉ ଗୋଟେ ବିଲ। ସରିଲେ ସରିଲା। କିନ୍ତୁ ଗୋଟେ ବିଲରେ ମୋ ଅବସ୍ଥା ଏମିତି, ଆଉ ଗୋଟେ ବିଲ ଅଛି ତ ଭାଇ। ଇଏ ଦେଖନ୍ତୁ, ଇଏ ଯାହା ବିଲ, ଏଇଟା ପରଫେକ୍ଟ ଅଛି, ହାଇଟ୍ ହେଇଯାଇଛି, ଦୌଡ଼ା ଭିଡ଼ିବାକୁ କିଛି ଅସୁବିଧା ହେବନି। ପୁରା ଛିଡ଼ା ହେଇକି ଏମିତି ଧରିକି ଚାଲି ଚାଲି ଯିବ। କିନ୍ତୁ ଆମର ଛୋଟ ହେଇଛି, ପଛରେ ଯେହେତୁ ରୁଆ ହେଲା, ତ ଧାନ ଗଛଟା ଛୋଟ ହେଇଛି। ଏଗୁଡ଼ା ସବୁ ବଢ଼ିଯାଇଛି, ମାନେ ଅଣ୍ଟା ଉଞ୍ଚା ହେବ। ସେପଟେ ହେଇ ଯାହା ବିଲ, ସେପଟେ କି ଦୂରରେ ସେପଟେ ତାଙ୍କର ସେମିତି ଦୌଡ଼ା ଭିଡ଼ା ଚାଲିଛି। ଓହୋ, ଚାଲ ଭେଡ଼ାରେ ଦେଖିବ ତ ଘାସ କେତେ କେତେ ଉଞ୍ଚା ହେଇଛି, ମାନେ ଭୟ ଲାଗୁଛି ଯିବାକୁ। ଆଉ ଗୋଟେ ବିଲ ଏଇଟା, ଏଇଟା ତ କେଉଁଟା? ସେଇପଟେ ଯିବି ନା ଏଇପଟେ ପଳେଇବି? ନା, ଚାଲ ଚାଲ, ସେଇ ବେଡ଼ାରେ ଯିବା। ଏଇ କାହା ବିଲ, ଏଥିରେ ମାନେ ଗୋଟେ ଗୋଟେ ଧାନ ହେଉଛି ସବୁ। ଲାଷ୍ଟରେ ବୋଧେ ଏଇଟା ରୁଆ ହେଇଛି। ଆଉ ଫାଇନାଲି ଆଉ ଗୋଟେ ବିଲରେ ଆମେ ପହଞ୍ଚିଗଲୁ। ଏ ବିଲ ଦେଖିପାରୁଥିବେ, ଏଥିରେ ବି ସେମିତି ଧାନ ସବୁ ବାହାରି ଯାଇଛି। ଆଉ କ୍ୟାମେରା ଜଣା ପଡ଼ୁଥିବ କି ନାହିଁ। ଆଉ ସେପଟେ ଦେଖନ୍ତୁ, ସେପଟେ ଗୋଟେ ବିଲ, ସେଇ ତାଙ୍କର ସେମିତି ଭିଡ଼ା ହେଉଛି। ତ ଏମିତି ଚାରିଥର ଭିଡ଼ିବାକୁ ପଡ଼ିବ। ସେପଟୁ ଆସିବ ଚାରିଥର, ଏପଟୁ ଯିବ ଚାରିଥର। ମେଲ୍ ଫିମେଲ୍ ଯେଉଁ ଧାନଟା ହେଇଛି ସେଇଟା ମିଶିବ। ମିଶିଲେ ଯେଉଁ ଫିମେଲ୍ ଧାନଟା ସେଇଟା ଭଲ ହେବ। ତ ଦେଖିବା ବାପା ସେଠି। ଏଇଟା ହେଲା ଲମ୍ବା ବିଲ, ରସି ପାଇବନି, ଆମକୁ ଦୁଇଥର କରି ଭିଡ଼ିବାକୁ ପଡ଼ିବ। ବାପା ଯେଉଁଠି ଛିଡ଼ା ହେଇଛି ସେଠୁ, ମୁଁ ଯେଉଁଠି ଛିଡ଼ା ହେଇଛି ଏପର୍ଯ୍ୟନ୍ତ ଭିଡ଼ା ହେବ, ପୁଣି ଆଉ ଥରେ ଭିଡ଼ା ହେବ ସେପଟୁ। ତ ଫାଇନାଲି ଭିଡ଼ା ସରିଗଲା ଆମର।
ଇଏ ଫଲ୍ସ ଗୋଟେ ଭିଡ଼ା ହେଇଗଲା। ଫଲ୍ସ ଭିଡ଼ା ହେଇଗଲା ପରେ ଫେର ଆଉ 2 ଦିନ ଛାଡ଼ିକିରି ବାହାରି ଗଲେ ବାହାଣା ତ ଭିଡ଼ା ହବ ଆଉ।
ସେପଟେ ତାଙ୍କର ଭିଡ଼ା ଚାଲିଛି। ଦିଅ ରସିଟା ଦିଅ।
ଚାଲ, ମୁଁ ଯାଉଛି ଘାସ ବୁଲେଇ ନେବି, ଯିବି ସେଠି।
ତ ବର୍ତ୍ତମାନ ଏବେ ଘରକୁ ବାହାରିଲି। ଟାଇମ୍ ହେଇଗଲାଣି 12:30। ଆଉ ପ୍ରବଳ ଭାଇ, ପ୍ରବଳ କଷ୍ଟ ଦୌଡ଼ା ଭିଡ଼ିଓଟା। ତ ନଈକି ଭିଡ଼ିଓଟା ଯେଉଁଟା, ସେଇଟା ସବୁଠାରୁ କଷ୍ଟ ଲାଗୁଛି। ତ ଆମର ଧାନ ସେମିତି ପ୍ରପରଲି ପୁରା ବାହାରିନି। ତ ଧାନ ଆଉ ଟିକେ ବାହାରିଲା ପରେ ପୁଣି 4 ଦିନ ପରେ କ'ଣ କହିଲେ ପୁଣି ଦୌଡ଼ା ଭିଡ଼ା ହେବ, ଏମିତି ଭିଡ଼ା ହେବ। ତ ଦେଖିବା, ତିନିଟା ବିଲ ଦୌଡ଼ା ଭିଡ଼ା ହେଲା ଆମର। ତିନିଟା ବିଲ ପରେ ପୁରା ଅବସ୍ଥା ଖରାପ, କାଦୁଅ ଫାଦୁଅ ହେଇ। ଆଉ ବାପା ତାଙ୍କର ଗଲେ ଘାସ ନେଇକି ଯିବେ କାଟିକି, ଆଉ ମୁଁ ଏବେ ଘରକୁ ଚାଲିଲି। ଚପଲଟା କେଉଁଠି ଥୋଇଥିଲି ପାଉନି, ଭାବୁଛି ଆଗରେ ଥୁଆ ହେଇଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଘରେ ଆସି ପହଞ୍ଚିଗଲି। ଆଉ ଆମ ଘର କାମ କେତେ ବାଟ ଗଲା ଆପଣମାନେ ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ଦେଖିପାରୁଥିବେ ପିଲର, ଏଠି ଗୋଟେ ଯେଉଁ ଘର ଦୁଆର ମୋର ପୁଟିକ ହେବା ପାଇଁ ଏଠି ପିଲର ପଡ଼ୁଛି। ପିଲର କାମ ଏତିକି ଯାଇଛି, ତ ଏତିକି ହେଇଛି। ଏଠୁ ପୁଣି ଖୋଳା ହେଇକି ପୁଣି ଏପଟେ କାନ୍ଥ ଗଢ଼ା ହେବ ଏମିତି, ଆଉ ଏମିତି ଗଢ଼ା ହେବ। ଘରର ଡିଜାଇନ୍ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏମିତି ଅଛି। ତ ଏପଟେ ଛାତ ଅଛି, ଏପଟେ ଆଜବେଷ୍ଟ ଥିଲା, ଏତକ ଛାତ ପଡ଼ିବ, ପଡ଼ିକି ଆଗଟା ଡିଜାଇନିଂ ହେବ ଯେଉଁ ପୁଟିକଟା। ତ ଘରର ଲୁକ୍ କିଛି ଏମିତି ଅଛି। କାମ ସରିଲା ପରେ ଦେଖିବେ କେମିତି ଲୁକ୍ ତା'ର ଆସିବ। ତ ଚାଲନ୍ତୁ ଭିତରେ ଦେଖିବି କେମିତି କ'ଣ କାମ ହେଇଛି। ଏଇଠି ପିଲର ହେଇଛି, ବୋଉ ତାର ଏଠି ବସିଛି, ଆଉ ଚିନୁ ତାର ଦେଖନ୍ତୁ ବୁଲୁଛି। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ଛୋଟ ରୁମ୍, ସେପଟେ ଗୋଟେ ରୁମ୍। ଏଇଟା ହେଲା ମଝିରେ ସିଡ଼ି ଘର, ଏଇଠି ସିଡ଼ି ଲ୍ୟାଣ୍ଡ କରିବ ଉପରକୁ। ତ ଏଇଟା ହେଲା ସିଡ଼ି ମଝିରେ। ଆଉ ଏଇଟା ଗୋଟେ, ଇଏ ଗୋଟେ ବି ଛୋଟିଆ ରୁମ୍। ପିଲର ପଡ଼ିଯାଇଛି, ଏପଟ ପିଲର ପଡ଼ିଯାଇଛି, କେବଳ ଲେବୁଲିଂ ହେବ। ତାପରେ ଇଏ ସିଡ଼ି ଘର ଗଢ଼ା ସରିଲା ପରେ ସିଡ଼ି ଘର ଗଢ଼ା ହେବ, ଏଇ କାନ୍ଥଟା ଗଢ଼ା ହେବ, ତାପରେ ଛାତ ପଡ଼ିବ। ଏଇଟା ହେଲା ଏତିକି ଘର କାମରେ କାମ ହେଇକି ବର୍ତ୍ତମାନ ପାଇଁ ବନ୍ଦ ଅଛି।
ବାସି ପଖାଳ ଦଉଛ।
ପାଣି ହେଲୁ, ପାଣି ହେଲୁ, ଶୋଷ ଲାଗିଲାଣି, ପିଇବା। ଆଉ ଦୁଆରଟା କିଛି ଏମିତି ଅଛି। ଏବେ ଚଳିବା ପାଇଁ ହେଲେ ଏମିତି ଆଜବେଷ୍ଟ ପକା ହେଇଛି। ତ ଏତକ ଛାତ ପଡ଼ିଲା ପରେ ଏଇଟା ପ୍ଲାନିଂ ହେବ। ଏତକ ଅଛି ଯେଉଁ ବାକି ଦୁଆର, ଆଉ ସେଠି ଦୁଇଟା ରୁମ୍ ଅଛି। ଦେଖିବା ହେଇପାରୁଛି କି ନାହିଁ। କ୍ୟାଚ୍ ଧରିବି ତ ପକା। ଓହୋ,